ଆଜି ମୁଁ ଆପଣଙ୍କୁ ଲାଛାପରଟା ଦେଖେଇବି। ବିଭିନ୍ନ ଟାଇପ୍ର ଆପଣ ଲାଛାପରଟା ଫୋଲ୍ଡ କରିପାରିବେ। କଲେ ଏଇ ଟାଇପ୍ର ପିସ୍ ପିସ୍ ହେଇ କ୍ରିସ୍ପି କମ୍ ବାହାରି ପଡ଼ିବ। ତ ଚାଲନ୍ତୁ, ମୁଁ କେମିତି କରିଛି ଏଇଟା ଲାଛାପରଟା, ବିଭିନ୍ନ ମାନେ ଦେଖେଇଛି ଷ୍ଟାଇଲରେ କେମିତି ଆପଣ ଫୋଲ୍ଡ କରିବେ। ପ୍ରଥମେ ରିଫାଇନ୍ ତେଲ ନିଆଯିବ, ସେଥିରେ ଟିକେ କର୍ଣ୍ଣଫ୍ଲୋର୍ ପକାଇକିରି ଗୋଳେଇକି ରଖିଦେବେ। ଏବେ ଯେଉଁ ଅଟା ଦଳନ୍ତୁ କି ମଇଦା ଦଳନ୍ତୁ, ସେଇଟାକୁ ଆଣିକିରି ଟିକେ ବଡ଼ ଗୋଲା କରିକି ପାତଳା ଟାଇପ୍ର ବେଲିବେ। ଏଇ ଟାଇପ୍ର ବେଲି ସାରିବେ। ଭିତରେ ମୁଁ ଦେଇଛି କ'ଣ, ମୋର ବଡ଼ ଭିଡ଼ିଓ ହେଇଯିବ। ଆପଣ ମୁଁ ତଳେ ଲିଙ୍କ୍ ଦେଇଦେବି, ଲିଙ୍କ୍ ଯାଇ ଦେଖିବେ ମୁଁ ଭିତରେ କ'ଣଟା ସବୁ ଦେଲି। ତାପରେ ଏମିତି ଫୋଲ୍ଡ କରିକି ସରୁ ସରୁ ଟାଇପ୍ର କାଟିଦେବେ। କାଟିଦେଲେ ଏଇଟା ବହୁତ ବଢ଼ିଆ କମ୍ ବାହାରିବ ଲାଛା ପରଟାଟା। ତାପରେ ଫୋଲ୍ଡଟାକୁ ଖୋଲିଦେବେ। ଖୋଲି ଦେଇକିରି ତାପରେ ଏଇଟାକୁ ଆସ୍ତେ ଆସ୍ତେ କରିକି ମୋଡ଼ିବେ। ଦେଖନ୍ତୁ କେମିତି ମୋଡ଼ୁଛି ମୁଁ। ଏମିତି ମୋଡ଼ି ସାରିଲା ପରେ ଆକୁ ଟିକେ ଗୋଲ କରିଦେବେ। ଗୋଲ କରିଦେଲେ ସେ ବଢ଼ିଆ ଟାଇପ୍ର ଏଇଟା ହେବ। ଟିକେ ହାତରେ ଚାପି ଦେଇକି ତାପରେ ଆକୁ ଭଲକି ଟିକେ, ମାନେ ବେଶୀ ପ୍ରେସର୍ ଦେବେନି, ବେଲିବେ। ବେଶୀ ପ୍ରେସର୍ ଦେଲେ ସବୁ ମିଶିଯିବ। ଏଇ ଟାଇପ୍ର ଏଇଟା ହେଇଗଲା। ସେକେଣ୍ଡକୁ ଚାଲନ୍ତୁ। ସେକେଣ୍ଡ ସେମିତି ବେଲି ଦେଇକିରି ଏଇ ଟାଇପ୍ର ଫୋଲ୍ଡ ହେବ, ଗୋଟେ ପରେ ଗୋଟେ ଫୋଲ୍ଡ ହେବ। ଦେଖନ୍ତୁ କେମିତି ମୁଁ ଫୋଲ୍ଡ କରୁଛି। ଏଇ ଟାଇପ୍ର ଫୋଲ୍ଡ ହେଇସାରିବ। ହେଇସାରି ଲାଷ୍ଟଟାକୁ ତଳେ ମାନେ ଚାପିଦେବେ, ତାପରେ ଟାଣିଦେବେ। ଟାଣିଦେଲେ ସେ ଲମ୍ବା ଟାଇପ୍ର ହେଇଯିବ। ହେଇସାରିଲା ପରେ ଆକୁ ସେମିତି ଗୋଲ ଗୋଲ କରିକିରି ମୋଡ଼ିଦେବେ। ତାପରେ ତାକୁ ମିଶି ତଳଟାକୁ ଜଏଣ୍ଟ କରିଦେଇକିରି ଏଇଟାକୁ ବେଶୀ ପ୍ରେସର୍ ଦେବେନି, ଏମିତି ବେଲିବେ। ଏଇଟା ବେଲିଲେ ବଢ଼ିଆ ଟାଇପ୍ର ପୁରା ଏକଦମ ବାହାରିବ ପିସ୍ ପିସ୍ ହେଇକିରି। ଥାର୍ଡ଼ଟା ଦେଖାଉଛି। ଥାର୍ଡ଼ଟା ସିମ୍ପଲ୍, ଏମିତି ସରୁ ସରୁ ଗୋଲ କରିଦେଇକି ଟିକେ ହାତ ଚାପିକି ଚେପ୍ଟା କରିଦେବେ। ତା ମଝିଟାରେ ଛୁରୀରେ ଏଇଟା କଟା ହେବ। ଛୁରୀରେ କାଟି ଦେଇକିରି ତାପରେ ଏଇଟା ଓପେନ୍ କରିଦେବେ। ଓପେନ୍ କଲେ କେତେ ଲେୟାର୍ ଦିଶୁଛି ଦେଖୁଛନ୍ତି ନା? ତାପରେ ଆକୁ ସେମିତି ସେ ତଳେ ଚାପି ଦେଇକି ଆସ୍ତେକିନା ମୋଡ଼ିଦେବେ, ଫୋଲ୍ଡ କରିଦେବେ। ଏଇ ଟାଇପ୍ର ଫୋଲ୍ଡ ହେଇଗଲା। ତଳେ ନେଇକି ଚାପିଦେବେ। ଆକୁ ସେମିତି ହାତରେ ଚାପି ଦେଇକିରି ଆସ୍ତେକିନା ଆକୁ ସେମିତି ବେଲିବେ। ଥାର୍ଡ଼ଟା ହେଇଗଲା। ଏବେ ଫୋର୍ଥଟା ଦେଖାଉଛି, କେତେ ଲେୟାର୍ ଅଛି ନା? ଫୋର୍ଥଟା ଏମିତି ବେଲି ଦେବେ। ସବୁଟା ଟିକେ ପାତଳାଟା ବେଲିଲେ ବଢ଼ିଆ ହେବ, ମୋଟା ବେଲିବେନି ମୋଟେ। ଏଇ ଟାଇପ୍ର ମୋଡ଼ି ମୋଡ଼ିକି ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ନେଇଯିବେ। ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ନେଇସାରିଲା ପରେ ଟିକେ ଚାପିଦେବେ। ଚାପି ଦେଇକି ତାପରେ ଆକୁ ତଳେ ରଖି ଚାପିକିରି ଭଲକି ଟିକେ ଏଇଟା ବେଲି ଦେବେ। ଏଇ ଟାଇପ୍ର ବେଲେ ଏଇଟା ବି ଲେୟାର୍ ଲେୟାର୍ ହେଇକି ବଢ଼ିଆ ବାହାରିବ। ଏବେ ତାୱାରେ ତେଲ ଦେଇକିରି ଗୋଟେ ଗୋଟେ ପକାଇବେ। ଧିମା ନିଆଁରେ ଏଇଟା ସେକିବେ। ଆଉ ବଢ଼ିଆ କି ତେଲ ଟିକେ ଦେଲେ ସେ ଏକଦମ କ୍ରିସ୍ପି ଟାଇପ୍ର ହେବ ଆଉ ଫୋଲ୍ଡଟା ବଢ଼ିଆ ରକମ ଏଇଟା ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ରକମ ଫୋଲ୍ଡ ସବୁ ହେଇଛି ନା? ଚାରି ରକମ ଫୋଲ୍ଡ କରନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ତଳେ ଲିଙ୍କ୍ ଦେଇକି ପୁରା ଭିଡ଼ିଓ ଦେଖିପାରିବେ।